ରାତି ପାହିଲେ ପଡ଼ିବ ପିପିଲି ଭୋଟ। ପ୍ରଦୀପ ମହାରଥୀଙ୍କ ମୃତ୍ୟୁର ପ୍ରାୟ ଗୋଟିଏ ବର୍ଷ ଧରି ଖାଲି ରହିଛି ପିପିଲି। ଅକ୍ଟୋବର 3ରେ ଫଳ ପ୍ରକାଶ ପରେ ଅପେକ୍ଷାର ହେବ ଶେଷ। ଭିଜିଲାନ୍ସ ଜାଲରେ ଏକା ସାଙ୍ଗରେ ପଡ଼ିଲେ ଦେବଗଡ଼ ଅବକାରୀ ଅଧୀକ୍ଷକ ଓ ବାରକୋଟ ଥାନା ଏଏସ୍ଆଇ। ମଦଭାଟି ମାଲିକଙ୍କୁ ମାଗିଥିଲେ 3 ଲକ୍ଷ, ନେଇଥିଲେ 1.5 ଲକ୍ଷ, ଉଭୟ ଗିରଫ। ଅମିତ ଶାହଙ୍କୁ ଭେଟିଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ବିଜେପିରେ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ସିଦ୍ଧୁ ଭିଡିଓ ଜାରି କରି କହିଲେ, ଯାହା କରୁଛି ପଞ୍ଜାବର ବିକାଶ ପାଇଁ। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏଣିକି ମଧ୍ୟାହ୍ନ ଭୋଜନର ନେବ ସ୍ଥାନ। ଦେଶର 11 ଲକ୍ଷ ସ୍କୁଲରେ 5 ବର୍ଷ ପାଇଁ ହେବ ଲାଗୁ। ଖର୍ଚ୍ଚ ହେବ 1.31 ଲକ୍ଷ କୋଟି ଟଙ୍କା। ପୁରୀରୁ ଗିରଫ ପାକିସ୍ତାନୀ ଆତଙ୍କବାଦୀ। ଖୋଲିଲା ପାକିସ୍ତାନର ଆତଙ୍କୀ ଚେହେରା। ପାକ୍ ସେନାର ସହଯୋଗରେ ଲସ୍କର ଆତଙ୍କୀ କରୁଛନ୍ତି ସୀମାପାର। ଗିଲାସେ ଚା ଦେଇ ପୁରା ଆତଙ୍କୀ ଅପରେସନର ସତ ଉଗାଳିଲା ସେନା। ମୁଣ୍ଡଳି ବ୍ୟାରେଜରେ ଫସି ହାତୀର ମୃତ୍ୟୁର ହେବ ତଦନ୍ତ, ପିସିସିଏଫ୍ ଦେଲେ ସୂଚନା। ସେପଟେ ରାଜ୍ୟରେ ବଢୁଥିବା ହାତୀ ମୃତ୍ୟୁ ପାଇଁ କିଏ ଦାୟୀ ହେବ, ବିଶେଷଜ୍ଞ ଉଠାଇଲେ ପ୍ରଶ୍ନ। ଏବଂ ଭାରତର ଦୁଇ ପଟେ ସାଗରରେ ଦୁଇ ଲଘୁଚାପ। ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗୁଜୁରାଟ ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା।